ପାକିସ୍ତାନରେ ମୁନୀର ଯୁଗ ଆରମ୍ଭ। ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଲେ ପାକ୍ ସେନା ମୁଖ୍ୟ। ବୁଧବାର ପାକିସ୍ତାନ ସଂସଦରେ 27ତମ ସମ୍ବିଧାନ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଫଳରେ ମୁନୀର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ନିଯୁକ୍ତ ହୋଇଛନ୍ତି। ମୁନୀରଙ୍କ କ୍ଷମତା ବଢ଼ିଥିବା ବେଳେ ସୁପ୍ରିମକୋର୍ଟଙ୍କ କ୍ଷମତାକୁ ସୀମିତ କରିଦିଆଯାଇଛି। ନ୍ୟାୟପାଳିକାକୁ ଦୁର୍ବଳ କରିଦିଆଯାଇଥିବାରୁ ବିରୋଧୀ ଏହାକୁ ଲୋକତନ୍ତ୍ରର ଅନ୍ତିମ ସଂସ୍କାର ବୋଲି କହିଛନ୍ତି। ସମ୍ବିଧାନ ସଂଶୋଧନ ସମୟରେ ସୁପ୍ରିମକୋର୍ଟଙ୍କ ଶକ୍ତିକୁ ହ୍ରାସ କରିଦିଆଯାଇଛି। ଏବେ ସାମ୍ବିଧାନିକ ମାମଲା ଶୁଣାଣି ସୁପ୍ରିମକୋର୍ଟ ବଦଳରେ ସଂଘୀୟ ନ୍ୟାୟାଳୟରେ ହେବ, ଯାହାର ବିଚାରପତି ସରକାରଙ୍କ ଦ୍ୱାରା ନିଯୁକ୍ତି କରାଯିବ। କାରଣ ଗତ କିଛି ବର୍ଷ ଧରି ସୁପ୍ରିମକୋର୍ଟ ସରକାରଙ୍କ ଅନେକ ନୀତିକୁ ଖାରଜ କରିସାରିଛନ୍ତି ଓ ପ୍ରଧାନମନ୍ତ୍ରୀଙ୍କୁ ପଦରୁ ହଟାଇଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ କ୍ଷମତାକୁ ହ୍ରାସ କରିଦିଆଯାଇଛି। ସୁପ୍ରିମକୋର୍ଟ କେବଳ ଦେୱାନୀ ଏବଂ ଫୌଜଦାରୀ ମାମଲା ଶୁଣାଣି କରିବେ। ପାକିସ୍ତାନ ସଂସଦରେ ଦୁଇ ତୃତୀୟାଂଶରୁ ଅଧିକ ବହୁମତ ସହିତ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହୋଇଛି। ଫଳରେ ପାକିସ୍ତାନରେ ଅସୀମ ମୁନୀରଙ୍କୁ ମିଳିଛି ଅଖଣ୍ଡ କ୍ଷମତା। ସ୍ଥଳ ସେନା, ନୌସେନା ଓ ବାୟୁସେନାର ପୂରା କ୍ଷମତା ଏବେ ତାଙ୍କ ହାତରେ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇଛନ୍ତି ମୁନୀର। ପାକିସ୍ତାନର ପରମାଣୁ ନୀତିରେ ଏବେ ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ରହିବ। ତାଙ୍କ ଉପରେ ଆଜୀବନ ଆଇନଗତ ଛାଡ଼ ପ୍ରଦାନ କରାଯିବ। ବିଲ୍ ସପକ୍ଷରେ ମୋଟ 234 ଭୋଟ ଏବଂ ବିପକ୍ଷରେ ମାତ୍ର 4 ଭୋଟ ପଡ଼ିଥିଲା। ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହେରିକ ଇ ଇନସାଫ ସଂସଦ ଅଧିବେଶନକୁ ବହିଷ୍କାର କରିଥିଲା। ଏହା ସହ ବିଲ୍କୁ ବିରୋଧ କରି ଏହାକୁ ଚିରି ଦେଇଥିଲା। ଭୋଟିଂ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ନୱାଜ ସରିଫ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ବିଲାୱାଲ ଭୁଟ୍ଟୋ ଜରଦାରୀ ଉପସ୍ଥିତ ଥିଲେ। ଏ ବିଲ୍ ଉଚ୍ଚ ସଦନ ଅର୍ଥାତ୍ ସିନେଟ୍ରେ ପାସ୍ ହୋଇସାରିଛି। ସେତେବେଳେ ଏହା ସପକ୍ଷରେ 64ଟି ଭୋଟ ମିଳିଥିଲା। ଏବେ ନିମ୍ନ କକ୍ଷରେ ପାସ୍ ହେବା ପରେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ନିକଟକୁ ମଞ୍ଜୁରୀ ପାଇଁ ପଠାଇ ଦିଆଯାଇଛି। ସେ ମଞ୍ଜୁରୀ ପ୍ରଦାନ କରିବା କେବଳ ମାତ୍ର ଏକ ଔପଚାରିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।